ବୟସର ଅପରାହ୍ନରେ ହୀନସ୍ତା ହେଉଛନ୍ତି ବୃଦ୍ଧା ବାପା। ଖାଇବାକୁ ନ ଦେଇ ଘରୁ ବାହାର କରିଦେଲା ଜନ୍ମକଲା ପୁଅ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବାଣେଶ୍ୱରପଡ଼ାରେ। ସେ ଗ୍ରାମ ଭାବ ବେହେରା, ଯାହାଙ୍କ ବୟସ 80 ବର୍ଷ ଓ ପତ୍ନୀ ଉଷା ବେହେରା, ବୟସ 75 ବର୍ଷ। ଛୋଟବେଳୁ ଯେଉଁ ପୁଅକୁ କୋଳେଇ କାଖେଇ ମଣିଷ କରିଥିଲେ ବାପା ମା, ସେଇ ପୁଅ ପାଇଁ ଆଜି ବୃଦ୍ଧ ବାପା ମା ବୋଝ ହୋଇପଡ଼ିଛନ୍ତି। ପୁଅ ଖାଇବା ପିଇବାକୁ ନ ଦେଇ ଗାଳିଗୁଲଜ କରି ଘରୁ ବାହାର କରିଦେଇଥିଲା ସଇତାନ ପୁଅ। ଏନେଇ ବୃଦ୍ଧା ଦମ୍ପତି ଉଭୟ ତିଗିରିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଥିବା ପୋଲିସ ବାବୁ ତମ ଫ୍ୟାମିଲି ମ୍ୟାଟର, ଆମେ କ'ଣ କରିବୁ କହି ଥାନାରୁ ବାହାର କରିଦେଇଥିଲେ। ସେଠାରୁ ନିରାଶ ହେବା ପରେ ନ୍ୟାୟ ଆଶାରେ ଆଜି ବାପା ମା ନିଜ ଜନ୍ମ କରିଥିବା ପୁଅ ନାମରେ ଅଭିଯୋଗପତ୍ର ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ନ୍ୟାୟ ପାଇଁ ପହଞ୍ଚିଛନ୍ତି। ପୁଅ ବୋହୂଙ୍କ ଲାଞ୍ଛନା ସହି ନପାରି ନିଜେ ରୋଷେଇ କରି ଖାଉଥିଲେ ବୃଦ୍ଧ ବାପା ମା ଓ ଯେତେବେଳେ ଖାଇବା ପିଇବାକୁ ଅସୁବିଧା ହେଲା, ସେତେବେଳେ ନିଜ ଝିଅମାନଙ୍କର ଦ୍ୱାରସ୍ଥ ହେଲେ ବୃଦ୍ଧା। ସୂଚନା ଅନୁସାରେ ଏବେ ସେମାନେ ବଡ଼ମ୍ବା ଭଗବତପୁରରେ ନିଜ ଝିଅ ଘରେ ରହୁଛନ୍ତି। ପରିଣତ ବୟସରେ ବୃଦ୍ଧ ବୃଦ୍ଧା ଦୁଇ ଜଣ ଚାହୁଁଛନ୍ତି କେବଳ ପୁଅ ବୋହୂର ସେବା। କିନ୍ତୁ ଲାଗୁଛି ନିଜ ପୁଅ ବୋହୂଙ୍କଠାରୁ ଏସବୁ ଆଶା କରିବା ଉଭୟଙ୍କ ପାଇଁ ଏକ ଦିବା ସ୍ୱପ୍ନ ହୋଇ ରହିଯିବ। ଦେଖିବାକୁ ବାକି ରହିଲା କେବେ ବୃଦ୍ଧା ବାପା ମାଙ୍କୁ ମିଳୁଛି ନ୍ୟାୟ।
ଉଷା ବେହେରା।
ଘର?
ଘର ବାଣେଶ୍ୱରପଡ଼ା, ଉଠି ଆଇଛୁ ବିନ୍ଧାଣିଆ।
କ'ଣ ହେଇଛି ଯେ ଏଠିକି ଆସିଛ?
ପରା ଆଉ ପୁଅ ବୋହୂ ଦେଲେନି ଖାଇବାକୁ, ଘରୁ ତଡ଼ିଲେ। କହିଲେ ତୁ ଘରକୁ ଯା, ତୋତେ ଖାଇବାକୁ ଆମେ ଦେବୁନି।
ତାପରେ?
2 ମାସ ଖାଇବାକୁ ଦେଇଛି, ଭତ୍ତା ପଇସା 3500 ନେଲା। ଇନ୍ଦିରା ଆବାସ ଆଇଥିଲା ଯେ ସେଥିରୁ 1,20,000 ଦେଲି। ଆଉ ଆମେ ଘରେ ନାଉ ଟିକେ ଚାଳିଆ କରିକିରି ସେଇଠି ଆମେ ଥିଲୁ।
ସେଠୁ?
ଗୋଡ଼ ହାତ ଚଳୁଥିଲା ବୋଲି ମୁଠା ଆନ୍ଧିକି ଖାଉଥିଲୁ। ଆଉ ଗୋଡ଼ ହାତ ନ ଚଳିଲା ଖୁଣୁ ମୁଁ କହିଲି ମୁଠେ ଲେଖେ ଆନ୍ଧିକି 2 ମାସ ଦେଇଥିଲେ। ସେଠୁ ମିଛ ଖଛ କହିକିରି ଆମ ସାଥିରେ ଗଣ୍ଡଗୋଳ କଲେ।
ସେଠୁ?
ପାଟିତୁଣ୍ଡ କଲେ।
ସେଇଠୁ କ'ଣ ହେଲା?
ସେଠୁ ତ କହିଲେ ଆମେ ତୋତେ ଖାଇବାକୁ ଦେବୁନି, ତୁ ଘରୁ ଯା।
ତାପରେ?
ଆମେ ତ ଘରୁ ବାହାରିକି ଆଇଲୁ, ଆଉ କ'ଣ।
କୁଆଡ଼େ ଗଲ?
ଆସିକି ବାଇପାସରେ ବସିଲୁ। ବାଇପାସରେ ଗୋଟେ ଅଟୋ ଆଉଥିଲା ଯେ ଅଟୋ କହିଲୁ ଆମକୁ ଟିକେ ନେଇକି ଝିଅ ଘରେ ଛାଡ଼ିଦେବୁ। ସେ ବିଚାରା ଟିକେ ନେଇକି ମୋ ଝିଅ ଘରେ ଛାଡ଼ିଦେଲା। ମୋ ଝିଅ ଘରେ ମାସେ ହେଲା ରହିଲୁ, ଆଉ ଖୋଜୁନି କି ପଚାରୁନି ନା କିଛି ନାହିଁ।
ଥାନାରେ କହିଛ? ଥାନାରେ କହିଛ? ଥାନାରେ କହିଛ?
ହଁ।
କ'ଣ କହିଲେ ଥାନା?
ଥାନାବାଲା କିଛି କହିଲେ ବୁଝିଲେନି ପରା।
ତାପରେ ଏଠି କ'ଣ ପାଇଁ ଆଇଛ?
ଏଠି ଥାନାରେ କହିବୁ।
ସେଠୁ?
କହିବୁ, ଇଏ କ'ଣ ବୁଝୁଛନ୍ତି କି ନ ବୁଝୁଛନ୍ତି ଦେଖିବା, ଆଉ କ'ଣ।
ଯଦି ନ ବୁଝିଲେ?
କ'ଣ କରିବୁ? ସେଇଠି ତାଙ୍କରି ପାଖରେ ରହିବୁ, ବୁଢ଼ା ବୁଢ଼ୀ ଜଡ଼ିକା କହିତେ ପଡ଼ିବ।
ସେଠୁ କେତେ ଦିନ ରହିବ?
ଥାନାବାଲା ମାରୁଛନ୍ତି କି ରଖୁଛନ୍ତି ସେ ବିଚାର କରିବେ ଆଉ।
ଘର?
ବିନ୍ଧାଣିଆ, ବାଲି ବାଣେଶ୍ୱରପଡ଼ା।
କ'ଣ ତମର ଅସୁବିଧା ହେଇଛି?
ଆଉ ପୁଅ ବୋହୂ ଘରେ ଆମକୁ ରଖେଇ ଦେଲେ ନେଇ, ଖାଇବାକୁ ଦେଲେ ନେଇ। ଆଉ ଆମେ 3 ଦିନ ଉପାସରେ ରହିକିରି ଆଉ ଉପାସ ପଛରେ ଆସିକିରି ବଡ଼ ଝିଅ ଅଟେଇ ରହିଥିବୁ ଆକୁ।
ଘର ତଡ଼ିଲେ।
ସେଠୁ?
ଏଠି ବଡ଼ ଝିଅ ଅଟେଇ ତ ଆଗେ ଅଛୁ ଆଉ।
ଏବେ କ'ଣ କହୁଛ?
ଆଚ୍ଛା, କ'ଣ କହିବି ଆଉ? ଏ ବଡ଼ ଝିଅରେ ତ ଅଛି, ତେଣିକି ଯାହା ହେବ, ଆଉ କ'ଣ କରିବା ଆଉ।
କ'ଣ ଅସୁବିଧା ହେଉଛି ସେଠି ତମର?
କିଛି ଅସୁବିଧା ନାହିଁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।